ମଦୁଆ ଡ୍ରାଇଭରଙ୍କ ପାଇଁ ସତର୍କ ଘଣ୍ଟି। ମଦ ପିଇ ଗାଡ଼ି ଚଳେଇ ଧରାପଡ଼ିଲେ ଜେଲ୍ ଯିବେ, ଜୋରିମାନା ଗଣିବେ, ଡ୍ରାଇଭିଂ ଲାଇସେନ୍ସ ବି ଯିବ, ଅର୍ଥାତ୍ ବାତିଲ ହେବ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶ ପରେ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ସେହିପରି ମୋବାଇଲରେ କଥା ହୋଇ ଅବା ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ ବି ଲାଇସେନ୍ସ ବାତିଲ ହୋଇଯିବ। ସେପଟେ ଦୁର୍ଘଟଣା ରୋକିବାକୁ ଜାତୀୟ ରାଜପଥରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ପରିବହନ ବିଭାଗ।
ମଦୁଆ ଡ୍ରାଇଭର ସାବଧାନ! ମଦ ପିଇ ଗାଡ଼ି ଚଳାଉଛନ୍ତି କି? ବେଳ ଥାଉ ଥାଉ ସଚେତନ ଓ ସତର୍କ ହୋଇଯାଆନ୍ତୁ, ନହେଲେ କଡ଼ା ଦଣ୍ଡ ଭୋଗିବେ, ଗିରଫ ତ ହେବେ, ଜରିମାନା ବି ଗଣିବେ, ତା ସହ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଚିଠିରେ ଉଲ୍ଲେଖ ରହିଛି, ମଦ ପିଇ ଗାଡ଼ି ଚଳାଇଲେ, ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଡ୍ରାଇଭିଂ, ମୋବାଇଲରେ ଗପିବା ସହ ଟ୍ରାଫିକ୍ରେ ନାଲିବତୀ ଉଲ୍ଲଂଘନ, ଓଭରଲୋଡିଂ ଓ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ବେଳେ ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ।
ହଁ, ନୂଆ MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ RTO ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, ଆପ୍ରୋକ୍ସିମେଟଲି 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 ମନ୍ଥସ୍।
ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 9000 ମଦୁଆ ଡ୍ରାଇଭର ଧରାପଡ଼ିଛନ୍ତି। ସେପଟେ ଦିନକୁ ଦିନ ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। ଦେଶରେ 5 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ଏଥିରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚିହ୍ନଟ ହୋଇଥିବା ଦୁର୍ଘଟଣା ପ୍ରବଣ ଜାତୀୟ ରାଜପଥରେ ଲାଗିବ ସିସିଟିଭି। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଗିରିଶୁଳାରୁ ପୁଇନ୍ତଲା ଯାଏଁ 52 କିଲୋମିଟର ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଆଗାମୀ ଦିନରେ ଦୁର୍ଘଟଣା ହାରକୁ 20% ତଳକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ।
ମଦୁଆ ଡ୍ରାଇଭର ହୁଅନ୍ତୁ କି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଯଦି କାହାର ଥରେ ଲାଇସେନ୍ସ ବାତିଲ ହେଉଛି, ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଆବେଦନ କରିପାରିବେ। କିନ୍ତୁ ସର୍ତ୍ତ ରହିଛି, ସେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୂର୍ବର ରେକର୍ଡକୁ ଅନୁଧ୍ୟାନ କରାଯିବ, ତାପରେ ପ୍ରଦାନ କରାଯିବ ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।